ବାଛିବାରେ ଭୁଲ କରିଦେଲି। ସେ ମହିଳା ବୋଲି କ'ଣ ଯାହା କହିବେ ସତ? ନ୍ୟାୟର ଅପେକ୍ଷା କରିବାଠୁ ମୃତ୍ୟୁ ଭଲ। ମୋତେ କଷ୍ଟ ଦେଇଥିବା ଲୋକେ ମଧ୍ୟ ଭୋଗିବେ। ବର୍ଷାଙ୍କ ନାଁ ନେଲେନି, କିନ୍ତୁ ତାଙ୍କୁ ହିଁ କଲେ ଟାର୍ଗେଟ। ବର୍ଷାଙ୍କ ପରିବାରକୁ ଅଭିଶାପ ଦେଲେ। ଷ୍ଟାର ଟର୍ନ ପଲିଟିସିଆନ୍ ଅନୁଭବଙ୍କ ଅକୁହା ସତ ଏବେ ଭାଇରାଲ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଭବ ମହାନ୍ତି କହିଛନ୍ତି ଏମିତି କେତେ କଥା। ଡିଭୋର୍ସ ମାମଲା କଥା ଉଠାଇ ବଖାଣିଛନ୍ତି ସେ ପାଉଥିବା ନିର୍ଯାତନାର କାହାଣୀ। 32 ମିନିଟ୍ 31 ସେକେଣ୍ଡର ଭିଡ଼ିଓରେ ଅନୁଭବ ଆଉ କିଛି ନୂଆ ବିବାଦକୁ ଖେଞ୍ଚିଲା ଭଳି ଲାଗୁଛି। ସାଂସଦ ଅନୁଭବ ମହାନ୍ତି ଯାହା କହିଛନ୍ତି, ଅକୁହା କଥା ସତ ହେଲା। ସେ ଜୀବନସାଥୀ ବାଛିବାରେ ଭୁଲ କରିଛନ୍ତି, ଅର୍ଥାତ୍ ତାଙ୍କ ପ୍ରେମ ଆଉ ବିବାହରେ ଭୁଲ ଥିଲା।
ଅନେକ ସମୟରେ ଥକି ଯାଇକି ବସିଥିବାର ସମୟକୁ ବି ବାଦ ଦେଇକି ଆଗକୁ ବଢ଼ିକି ଏଯାଏଁ ଆସିପାରିଛି, କିନ୍ତୁ ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ।
2008ରୁ ଆରମ୍ଭ ହୋଇଥିଲା ପ୍ରେମ। 2014ରେ ହୋଇଥିଲା ବର୍ଷା ଅନୁଭବ ବିବାହ। ସେତେବେଳେ ବିବାହ ପାଇଁ ଦୁଇ ପରିବାର ପକ୍ଷରୁ ରାଜି ନଥିଲେ, କିନ୍ତୁ ସେ ବୁଝାସୁଝା କରି ବାହା ହେଲେ ଆଉ ଆଜି ତାର ପରିଣାମ ଭୋଗୁଛନ୍ତି। ଭଲ ପାଇ ଆଜି ସେ କୋର୍ଟ କଚେରୀ ଦୌଡ଼ୁଥିବା କହିଛନ୍ତି। ପୂର୍ବରୁ ସେ କେବେ କୋର୍ଟ ଦେଖିନଥିଲେ। ଭଲ ପାଇ ମଣିଷ ଖୁସି ରୁହେ, କିନ୍ତୁ ସେ ପ୍ରେମ କରି ଥାନାକୁ ଦୌଡ଼ିଲେ।
ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି?
ପତ୍ନୀ ବର୍ଷାଙ୍କ ନାଁ ନ ନେଇ ମନ ଇଚ୍ଛା ଆକ୍ଷେପ କରିଛନ୍ତି ଅନୁଭବ ମହାନ୍ତି। ପ୍ରଶ୍ନ କରିଛନ୍ତି, ମହିଳା ବୋଲି ସେ ଯାହା କହିବେ ସେ ସବୁ କାହିଁକି ସତ? ନିର୍ଯାତନା ତାଙ୍କୁ ଅସହ୍ୟ କଲାଣି, ଆଉ ଧୈର୍ଯ୍ୟ ନାହିଁ ବୋଲି ତାଙ୍କ କଥାରୁ ସ୍ପଷ୍ଟ ମନେ ହେଉଛି। କାରଣ ସେ କହିଛନ୍ତି, ନ୍ୟାୟର ଅପେକ୍ଷା କରିବାଠୁ ମୃତ୍ୟୁ ଭଲ। ତେବେ ସେ ଦିନେ ନ୍ୟାୟ ପାଇବାର ଆଶା ରଖିଛନ୍ତି। ଦିନେ ନା ଦିନେ ସତ୍ୟର ବିଜୟ ହେବ ଏବଂ ଧର୍ମର ହେବ ଜୟ। ଯଦି ମୁଁ ଧୋକା ଦେଉଛି, ତେବେ ମୋତେ ଦଣ୍ଡ ମିଳିବ, ଏମିତି ମଧ୍ୟ କହିଛନ୍ତି ଅନୁଭବ।
ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହେବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି, ଇମାଜିନେସନ୍ ବି କରିପାରିବ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶୀଙ୍କ ବିବାହ ବିଚ୍ଛେଦ ମାମଲା ଏବେ କୋର୍ଟରେ ଅଛି। ତେବେ ରୀତିମତ କିଛି ନା କିଛି ଘଟଣା ପାଇଁ ଉଭୟ ମିଡ଼ିଆରେ ଚର୍ଚ୍ଚାରେ। ଅନୁଭବଙ୍କ ଆକ୍ସନ୍ ରିଆକ୍ସନ୍ ଓ ବର୍ଷାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ସବୁବେଳେ ଖବରରେ। ଆଉ ଏବେ ଅନୁଭବଙ୍କ ଏହି ଭିଡ଼ିଓ ତାକୁ ଆହୁରି ତେଜିଛି। Bureau report, Prameya news 7 dot.